ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଡିକେ ପାଠଶାଳାକୁ। ପିଲାମାନେ, 10th କ୍ଲାସ୍ର ଏକ୍ଜାମ୍ ଆଗକୁ ଅଛି, ବୋର୍ଡ଼ ଏକ୍ଜାମ୍ ଫେବୃଆରୀ 20ରେ ଏକ୍ଜାମ୍ ଷ୍ଟାର୍ଟ ହେବ। ସେଇ ଏକ୍ଜାମ୍କୁ ଆଖି ଆଗରେ ରଖିକି ଆମେ ତୁମମାନଙ୍କ ପାଇଁ ଗୋଟେ କ୍ଲାସ୍ ଆରମ୍ଭ କରିଛୁ। କ'ଣ କ'ଣ ହେବ ନା, ମ୍ୟାଥ୍ ଆଉ ସାଇନ୍ସର ଉଭୟ କ୍ଲାସ୍ ହେବ ତୁମମାନଙ୍କର, MCQ ଫର୍ମାଟ୍ରେ ହେବ, ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରାହେବ, ବୁଝିଲ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଣାଇ ଦିଅ ଯେ ଏମିତି ଏମିତି କ୍ଲାସ୍ ହେଉଛି ଏଇ ଚ୍ୟାନେଲରେ, ବୁଝିପାରିଲ ପିଲେ? ତ ଆମେ କ'ଣ କରିବା, ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଯେତିକି ଅଛି ସବୁ ଡିସ୍କସନ୍ କରିବା। ଏଇଟା ତୁମର ରିଭିଜନ୍ କ୍ଲାସ୍, ତୁମର ରିଭିଜନ୍ ବି ହେଇଯିବ ଆଉ ତୁମମାନେ ଯେଉଁ ଯେଉଁ କ୍ୱେଶ୍ଚିନ୍କୁ ତୁମେ ଜାଣିନଥିବ ସେ କ୍ୱେଶ୍ଚିନ୍ ମଧ୍ୟ ଜାଣିଯିବ। ସିଲେକ୍ଟେଡ୍ କ୍ୱେଶ୍ଚିନ୍ ସବୁ ଅଛି, ଭଲ ଭଲ କ୍ୱେଶ୍ଚିନ୍ ସବୁ ରଖାହେଇଛି, ଯେଉଁ ଯେଉଁ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚିନ୍ ସବୁ। ତ ଫାର୍ଷ୍ଟ କ୍ଲାସ୍ ଆଜି ଆମେ ଆରମ୍ଭ କରିବା। ସମସ୍ତେ ତା ପୂର୍ବରୁ ଭିଡ଼ିଓଟିକୁ ସେୟାର କର ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ତ ଦେଖ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲେ, ଫାର୍ଷ୍ଟ ଟପିକ୍ ତୁମର ମ୍ୟାଥ୍, ତୁମର ଗଣିତର ପ୍ରଥମ ଟପିକ୍, ପ୍ରଥମ ଅଧ୍ୟାୟ ରଖାଯାଇଛି ସରଳ ସହସମୀକରଣ। ଯାହା ଯାହା ବି ତୁମେ ଜାଣିଛ ସବୁ କ୍ୱେଶ୍ଚିନ୍କୁ ଆମେ ରିଭିଜନ୍ କରିବା ଗୋଟେ ଗୋଟେ କି, ହେଲା? ଦେଖ, ସବୁ MCQ format question. ଆଗ ତୁମେ ନିଜେ କ୍ୱେଶ୍ଚିନ୍କୁ ମାନେ କରିବା ପାଇଁ ଚେଷ୍ଟା କର, ତାପରେ ଆମେ ସଲ୍ୟୁସନ୍ କରିବା ସବୁ ଗୋଟେ ଗୋଟେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, ତୁମର କ'ଣ ଅଛି? କେଉଁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ତା ଅର୍ଥ ତୁମକୁ କହିଲା ସମାଧାନ ଅସମ୍ଭବ ହେବ। ସମାଧାନ ସମ୍ଭବ ନୁହେଁ ଅର୍ଥ କ'ଣ? ସମାଧାନ ଅସମ୍ଭବ ହେବ। ସମାଧାନ ଅସମ୍ଭବକୁ ତୁମେ କ'ଣ ଜାଣିଥିଲ? ଏ ଯେଉଁ ତିନି ପ୍ରକାର ସମାଧାନ ଅଛି ତୁମେ ପଢ଼ିଥିବ ନିହାତି ଆଗରୁ। କ'ଣ କ'ଣ? ସଙ୍ଗତ, ସ୍ୱତନ୍ତ୍ର ଯେଉଁ ଥିଲା, ସଙ୍ଗତ, ନିର୍ଭରଶୀଳ, ଅସଙ୍ଗତ, ସେଗୁଡ଼ାକ ଥିଲା, ତୁମେମାନେ ଜାଣିଛ। ସମାଧାନ ସମ୍ଭବ ନୁହେଁ ମାନେ କ'ଣ? ସମାଧାନ ଅସମ୍ଭବ ମାନେ କ'ଣ ହେବ? ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଅସଙ୍ଗତ ହେଲେ ତୁମେ ଜାଣିଛ ଫର୍ମୁଲା କ'ଣ ଥିଲା? ଫର୍ମୁଲା ମୁଁ ଆଗ ଲେଖିଦେଉଛି, ମାନେ ଦେଖ, ଫର୍ମୁଲା ଥିଲା a1 by a2 equal to b1 by b2 not equal to c1 by c2। ଏଇ କଣ୍ଡିସନକୁ ଆମେ ଦେଖିବା କ୍ୱେଶ୍ଚିନ୍ରେ, ବୁଝିପାରୁଛ? ଦେଖ ପିଲେ, କୋଉଠି କୋଉଠି ଅଛି ଦେଖ ଆଗ। a1 by a2 ମାନେ ରେସିଓ ନେବା ଆମେ ଆଗ, ହେଲା? 2 ଆଉ -6, 2 -6, 2 by -6। ତାପରେ ଥିଲା କେତେ? 1 by 3। ଦେଖିପାରୁଛ ନା ନାଇଁ? ଖାଲି ୱାଇ ଥିଲା ମାନେ କ'ଣ? ୱାଇର ସହଗ କେତେ ଅଛି? 1। ଆଉ ଏଇଠି ୱାଇର ସହଗ ଅଛି 3, 1 by 3। Next ଥିଲା 8 ବାଇ 8, ବୁଝିପାରିଲ? ଆଗ ପ୍ରଥମେ ତମେ ଦେଖ a1 by a2, b1 by b2 କେଉଁ କେଉଁ ଜାଗାରେ ସମାନ ହେଉଛି। 2 ବାଇ -6 ଯାହା 3 ବାଇ 1 ବାଇ 3 ତାହା କି? ଏଇଟା ଦେଖ, ଏଇଟା ତ -1 ବାଇ 3 ଆସିଲା ତମମାନଙ୍କର। ଏଇଟାକୁ ଯଦି କ୍ୟାନସେଲ୍ କରିବ -1 ବାଇ 3 ଆସିଛି। -1 ବାଇ 3 କ'ଣ 1 ବାଇ 3 ସମାନ କି ନାଇଁ? ତାହେଲେ a1 by a2, b1 by b2 ତ ସମାନ ହେବା ଦରକାର। ଇଏ ତ ସମାନ ହେଲା ନାହିଁ, ଅପସନ୍କୁ କାଟିଦେବ। ତାପରେ ଦେଖ ପିଲେ, ସେକେଣ୍ଡକୁ ଚେକ୍ କର, 2 ବାଇ 4, ଏଟାକୁ ମୁଁ ଲିଭେଇ ଦେଉଛି। ଦେଖ କ'ଣ ଥିଲା ସେକେଣ୍ଡଟା, 2 ବାଇ 4, ଆଉ ସେକେଣ୍ଡ ଲେଖ 3 ବାଇ 6, ଆଉ ନେକ୍ସଟ ହେଲା କେତେ? 7 ବାଇ 8। ଏଇଟା ଦେଖିଲ ଫାଷ୍ଟର ରେସିଓ ସମାନ ହେଉଛି କି? ଏଇଟା ଯଦି କ୍ୟାନସେଲ୍ କରିବା କେତେ ଆସିଲା? 1 ବାଇ 2। ଏଇଟା ବି କେତେ ଆସିବ? 1 ବାଇ 2। ଦେଖ, a1 by a2, b1 by b2 ଏ ହଳ ଯାକ ସମାନ ହେଇଗଲେ, କିନ୍ତୁ c1 by c2 ସମାନ ହେଲା ନାହିଁ, 7 ବାଇ 8 ଆସିଲା। ତେଣୁ ଆମେ ଆନ୍ସର୍ କହିବା କୋଉଟା? ଅପସନ୍ ନମ୍ବର ବି ତମର ହେବ କରେକ୍ଟ ଆନ୍ସର୍, ବୁଝିପାରିଲ? ଦେଖ, ଅପସନ୍ ବି ତମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖ ଜଲ୍ଦି ଜଲ୍ଦି। କେ ର କେଉଁ ମାନ ପାଇଁ kx plus 2y minus 9 equal to 0 ସମୀକରଣର ଏକ ସମାଧାନ 1 1 ହେବ? ବୁଝିପାରିଲ? କେ ର କେଉଁ ମାନ ପାଇଁ, କେ ର ମୂଲ୍ୟ କେଉଁଟା ପାଇଁ, ଅପସନ୍ ଦେଇଛି ଦେଖିପାରୁଛ, ଏ ବି ସି ଡି ଚାରିଟା ଅପସନ୍, 7 8 6 5 ଦେଇଛି। କେ ର କେଉଁ ମୂଲ୍ୟ ପାଇଁ 1 1 ସମାଧାନ ହେବ? ତାହେଲେ ସମାଧାନ ମାନେ କ'ଣ? ଏଇଟା ଯେଉଁ ସମାଧାନ ବୋଲି କହିଲା, ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଏକ୍ସ ର ମୂଲ୍ୟ ବି 1, ୱାଇ ର ମୂଲ୍ୟ ବି 1। ତମେ କ୍ୱେଶ୍ଚିନ୍ରେ ପକେଇଦେବ, ବୁଝିଲ? ୟାକୁ ସିଧା କ୍ୱେଶ୍ଚିନ୍ ନେଇକି ପକେଇଦେବା। କେ ଇଣ୍ଟୁ 1 ତାହେଲେ କେତେ ହେବ? କେ ହେବ, ପ୍ଲସ୍ 2 ଇଣ୍ଟୁ 1 2 ହେବ, ମାଇନସ୍ 9 ଇକ୍ୱାଲ୍ ଟୁ 0। ଦେଖ, ଇଏ ହେଇଗଲା କେତେ? K minus 7 equal to 0। ତାହେଲେ କେ ର ମୂଲ୍ୟ କେତେ ଆସିବ? 7 ଆସିବ ନା ନାହିଁ? କେଉଁଠି ଅଛି? ଅପସନ୍ ନମ୍ବର ଏ ତମର ହେବ ରାଇଟ୍ ଆନ୍ସର୍, ବୁଝିପାରିଲ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲେ, 2x plus 9y minus 20 equal to 0, 3x plus 36y minus 80 equal to 0 ସହ ସମୀକରଣ ମାନଙ୍କର କେତୋଟି ସମାଧାନ ଅଛି? ବୁଝିଲ?
ତମେ ପଢ଼ିଥିଲ ସମାଧାନ କେତୋଟି ସମାଧାନ? ଯଦି ସଂଖ୍ୟା ହିସାବରେ ପଚାରିଲା, ତମେ ଜାଣିଛ ଗୋଟିଏ ସମାଧାନ ଅଛି, ଗୋଟିଏ ସମାଧାନ ଅଛି, ଆଉ ଗୋଟେ ଅଛି ଅସଂଖ୍ୟ ସମାଧାନ, ଆଉ ରହିଲା ନେକ୍ସଟ ହେଲା ବିଲକୁଲ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଜାଣିଛ ଏତିକି ପ୍ରକାର ସମାଧାନ ଅଛି। ତାହେଲେ କେତୋଟି ସମାଧାନ ଅଛି ଆମେ କେମିତି ଜାଣିବା? ଆମେ ଆଗ ସେ ତିନିଟାର ରେସିଓ ନେବା, a1 by a2, b1 by b2 ଆଉ c1 by c2। ଆମେ ଅନୁପାତ ନେଇକି ପ୍ରଥମେ ଚେକ୍ କରିବା, ତାପରେ ଆମେ କହିପାରିବା ଯେ କେଉଁ ପ୍ରକାର ସମାଧାନ ହେବ, ଗୋଟିଏ ସମାଧାନ ହେବ କି ଅସଂଖ୍ୟ ସମାଧାନ ହେବ କି ସମାଧାନ ଅସମ୍ଭବ ହେଉଛି। ବୁଝିପାରିଲ? ତେବେ ଦେଖ, ତ ଦେଖ ପିଲେ, ଆମେ କରିବା ଫାଷ୍ଟ। ଫାଷ୍ଟ କେତେ ଅଛି? 2/3। ନେକ୍ସଟ ଅଛି କେତେ? 9/36। ନେକ୍ସଟ ଆସିଲା ତୁମର କେତେ? -20 by -80। Minus minus ତ କ୍ୟାନସେଲ୍ ହେଇଗଲା। ଇଏ ଦେଖ, ଇଏ କ୍ୟାନସେଲ୍ କଲେ କେତେ ହେଇଯିବ? 20 କେ 20, 20 84, 1/4 ଆସିଲା। ୟାକୁ ଦେଖ, ଇଏ କେତେ ଆସିଲା? 9 କେ 9, 9 ଚଉ 36। ଦେଖ ପିଲେ, ଫାଷ୍ଟଟା କ'ଣ ରହିଲା? A1 by a2 କେତେ ଆସିଲା? 2/3। B1 by b2 କେତେ ଆସିଲା? 1/4। ଦେଖିପାରୁଛ, a1 by a2 not equal to b1 by b2 ହେଲା। ତାହେଲେ ତୁମେ କ'ଣ କହିବ? ଏଇଟା ହେଲା କାହାର ଫର୍ମୁଲା? ଏଇଟା ହେଲା ତୁମେମାନେ ଜାଣିଛ, ଏଇଟା ଗୋଟିଏ ବା ସ୍ୱତନ୍ତ୍ର ସମାଧାନର ଫର୍ମୁଲା। ସ୍ୱତନ୍ତ୍ର ସମାଧାନ ମାନେ କ'ଣ? ଗୋଟିଏ ମାତ୍ର ସମାଧାନ। ଗୋଟିଏ ସମାଧାନ ମାନେ ଅପସନ୍ ନମ୍ବର 1 ତମେ ମାରିକି ଆସିବ। ବୁଝିଲ? ଅପସନ୍ ସି ଦେଇଛି। ସେ କ'ଣ କହିଲା ଆଉ ଥରେ ଦେଖିଲ, 2/3, 9/36। ତାହେଲେ ତୁମକୁ କହିଲା -20 by -80, 9 ଚଉ 36। ଦେଖ ପିଲେ, ଫାଷ୍ଟ ଦୁଇଟା ତ ଆମେ ସମାନ ଆସିଲା, ଫାଷ୍ଟ ଦୁଇଟା ତ ସମାନ ଆସିଲା ନାହିଁ। ଫାଷ୍ଟ ଦୁଇଟାର ରେସିଓ ଦେଖିପାରୁଛ, 2 2 ଅଛି ଆଉ 3 ଅଛି, କେତେ ଆସିବ ରେସିଓ? 2/3। 9 ଆଉ 36, 9 ଆଉ 36 ରେସିଓ କେତେ? 1/4। A1 by a2 not equal to b1 by b2 ହେଲା। ତ ଆମେ କହିପାରିବା କେତୋଟି ସମାଧାନ ହେବ? ଗୋଟିଏ ମାତ୍ର ସମାଧାନ ହେବ। ବୁଝିପାରୁଛ ନା ନାହିଁ? ସମାଧାନ କେତେଟା ହେବ? ଗୋଟିଏ ହେବ। ହେଲା, ଏଇଟା ଅପସନ୍ ଭୁଲ ଅଛି, ଏଇଟା ଅପସନ୍ ସି ନୁହେଁ। ବୁଝିଲ? ଆମେ ମାର୍କ କରିବା କେଉଁଟା? ଅପସନ୍ ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ନେକ୍ସଟ ଦେଖ, a dash x plus b dash y plus c dash ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିବା। ବୁଝିଲ? ୱାଇକୁ ଆମେ କ'ଣ କରିବା? ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିବା। ଯଦି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଦେଖ ମୁଁ କେମିତି ଲେଖୁଛି। ଆଗ ତମେ ଜାଣିଛ ସମୀକରଣ କେମିତି ଥାଏ? A x plus b y plus c equal to 0। ଆମେ କ'ଣ କରିବା? ୱାଇକୁ ଆମେ ପ୍ରକାଶ କରିବାର ଅଛି, ତାହେଲେ ବି ୱାଇକୁ ରଖିବା। ଯାହାକୁ ପ୍ରକାଶ କରିବାକୁ କହିଥିବ ତାକୁ ରଖ। ତାହେଲେ କେତେ ହେବ? ମାଇନସ୍ ଏ ଏକ୍ସ ମାଇନସ୍ ସି ହେବ ନା ନାହିଁ? ତେବେ ୱାଇର ମୂଲ୍ୟ କେତେ ହେଇଗଲା? Minus a x minus c by b ହେବ। ଏତିକି ତୁମେ କହିଦେବ। ତେଣୁ ବି କେଉଁଠି ଥିଲା ଦେଖ, ବିର ସହଗ କ'ଣ ଥିଲା? ବି ଡ୍ୟାସ୍, ସରି, ୱାଇର ସହଗ ବି ଡ୍ୟାସ୍ ଥିଲା। ତେଣୁ ବି ଡ୍ୟାସ୍ ଯଦି ଜିରୋ ହେଇଯିବ, ଇଏ ଯଦି ଦେଖ ପିଲେ, ଇଏ ଯଦି ଜିରୋ ହେଇଯିବ କ'ଣ ହେବ? ବି ଡ୍ୟାସ୍ ବି ତୁମର ଇଏ ପୁରା ଗୁଣି ହେଇକି ଜିରୋ ହେଇଯିବ, ଏଇ ଟର୍ମଟା ହିଁ ପୁରା ହଜିଯିବ। ତେଣୁ କହିବ ତୁମେ କ'ଣ? ବି ଡ୍ୟାସ୍ ୱାଇ, ତାହେଲେ ବି ଡ୍ୟାସ୍ ହିଁ ଜିରୋ ହେଇଗଲା। ଯଦି ବି ଡ୍ୟାସ୍ ଜିରୋ ହେଇଗଲା, ତେବେ ୱାଇର ମୂଲ୍ୟ ଆଉ କ'ଣ ରହିଲା କି? ୱାଇର ମୂଲ୍ୟ କିଛି ରହିଲା ନାହିଁ। ତେଣୁ ଆମେ କ'ଣ କହିବା? ତ ଯାହାକୁ କହିଛି ସେ ୱାଇ ମାଧ୍ୟମରେ ଯଦି ପ୍ରକାଶ କରିବା ପାଇଁ କହିଲା, ତେବେ ୱାଇର ସହଗ କିଏ ଅଛି ଦେଖ, ବି ଡ୍ୟାସ୍। ବି ଡ୍ୟାସ୍ କେବେ ବି ଜିରୋ ହେଇପାରିବ ନାହିଁ। ତାହେଲେ b dash not equal to 0, option number C. Next question ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟିକୁ ସମସହ ସମୀକରଣ କୁହାଯାଏ? ସମସହ ସମୀକରଣ। ଦେଖ, ୟାକୁ କେମିତି ଚିହ୍ନିବ? ସମସହ ସମୀକରଣ, ଏଇ ୱାର୍ଡଟା ତମକୁ କନଫ୍ୟୁଜିଂ କରୁଥିବ। ସମସହ ସମୀକରଣ ଇଏ କ'ଣ ପୁଣି? ସମସହ ସମୀକରଣ ମାନେ C1 ବି 0 ଥିବ, C2 ବି 0 ଥିବ ଇକ୍ୱେସନରେ। ଦେଖିପାରୁଛ ନା ନାହିଁ? C1 ବି 0 ଆଉ C2 ବି 0। କେଉଁ ଅପସନ୍ ଅଛି ଦେଖ, ଏଇଠି ତ C1 ଅଛି, 6 ଅଛି, ଏଇଠି C2 12 ଅଛି, 7 ଅଛି, ଏଇଠି ଅଛି C2 0 ଅଛି।
ଏଇଟା ଦେଖିପାରିଲ, 18 ଅଛି, 9 ଅଛି। ତେଣୁ ଅପସନ୍ ଡି ତୁମର ହେବ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେ ର କେଉଁ ମାନ ପାଇଁ ଯେଉଁ ଦୁଇଟା ସମୀକରଣ ଦେଇଛି, ଏହାର ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ରହିଛି କେ ର କେଉଁ ମୂଲ୍ୟ ପାଇଁ? ଅସଂଖ୍ୟ ସମାଧାନ ଫର୍ମୁଲା ସମସ୍ତେ ଜାଣିଛ, a1 by a2 equal to b1 by b2 equal to c1 by c2। A1 କୁ ଦେଖ, A1 କୁ ଫାଷ୍ଟ ପୁଟ୍ କର। A1 କେତେ ଅଛି? 7 ବାଇ କେତେ? A2 କେତେ ଅଛି? 21। ଦେଖ ପିଲା, ଆମେ କାହିଁକି ଯେହେତୁ କେ ବାହାର କରିବାର ଅଛି, କେଟା କେଉଁ ପଟରେ ଅଛି? C2ରେ ଅଛି। ଦେଖିପାରୁଛ, ଏଇ ଜାଗାରେ ତ କେ ଅଛି। ଆମେ କେବଳ ଦୁଇଟାକୁ ଧରିବା, ଆମେ ଦୁଇଟାକୁ ଧରିକି ହିଁ ଆନ୍ସର କହିଦେବା। ଆମେ a1 by a2କୁ କିଛି ଧରିବା ଆବଶ୍ୟକ ନାହିଁ। ସିଧା ସିଧା ପକାଅ। ଫାର୍ଷ୍ଟଟା କେତେ ଥିଲା? -1 ବାଇ କେତେ ହେବ? -3। ଦେଖିପାରିଲ, ତାର ସହଗ ମୁଁ ଲେଖିଲି। ତାପରେ ଇକ୍ୱାଲ୍ ଟୁ C1 କେତେ ଥିଲା? C1 ଥିଲା -5 ଆଉ ମାଇନସ୍ କେ ଥିଲା। ଦେଖିପାରିଲ, ମାଇନସ୍ ମାଇନସ୍ ଦୁଇ ପଟରୁ କ୍ୟାନସେଲ୍ କରିଦିଅ। ଫାର୍ଷ୍ଟ କେତେ ହେଲା? 1 by 3 equal to k। କେ କୁ ସିଧା ମଲ୍ଟିପ୍ଲାଏ କରିବା, ବଜ୍ର ଗୁଣନ କରିବା। କେ କୁ 1 ଗୁଣିଲେ କେ, 5 3 କେତେ ହେଇଗଲା? 15। ତାହେଲେ କେ ର ମୂଲ୍ୟ କେତେ ଆସିଲା ତମର? 15 ହେବ right answer. Option number A ତମର ହେଉଛି ଠିକ୍ ଆନ୍ସର। ନେକ୍ସଟ ଦେଖ ପିଲେ, ଯିବା। ଦୁଇଟି ସହ ସମୀକରଣ ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ, ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ସରଳ ରେଖା ଦ୍ୱୟ କିପରି ହେବ? ସଙ୍ଗତ ଆଉ ସ୍ୱତନ୍ତ୍ର। ଭଲସେ ଚିନ୍ତା କର, ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର କ'ଣ ହେବ? ହେଲା ପିଲେ, ଦେଖ, ସଙ୍ଗତ ସ୍ୱତନ୍ତ୍ର କହିଲେ ତମେ କ'ଣ ବୁଝୁଛ? ସରଳ ରେଖା ଦ୍ୱୟ କ'ଣ ହେବ? ପରସ୍ପରକୁ ଛେଦ କରିକି ଯିବେ ଗୋଟିଏ ବିନ୍ଦୁରେ, ଏମିତି ଛେଦ କରିକି ଯିବେ ନା ଗୋଟିଏ ବିନ୍ଦୁରେ। ତେଣୁ ତମେ କ'ଣ କହିବ? ଗୋଟିଏ ସମାଧାନ ହେବ। ବୁଝିଲ ନା ନାହିଁ? ତାହେଲେ କ'ଣ କହିବ ତମେ? ଦେଖ, ଏକ ଆଉ ଅଭିନ୍ନ, ଏକ ଓ ଅଭିନ୍ନ ଦୁଇଟା ସେମ୍ ଅପସନ୍ ଅଛି। ତାହେଲେ ଆମେ କେଉଁଟା ଠିକ୍ କରିବା? ଯେଉଁଟା ବି ତ ହେଲେ ବି ଠିକ୍ ହେବ ନା। ଅପସନ୍ ସି ଆଉ ଡି ଦେଖିପାରୁଛ କ'ଣ କ'ଣ ଅଛି? ସି ବି ଯାହା ଅଛି, ଡି ବି ତାହା ଅଛି। ଏକ ଆଉ ଅଭିନ୍ନ, ଏକ ଆଉ ଅଭିନ୍ନ, ଗୋଟିଏ ତ ସମାଧାନ ହେଲା। ଆମେ ଏକ ଆଉ ଅଭିନ୍ନ କହିବା ଆକୁ। ସମାନ୍ତର କେବେ ବି ହେବ ନାହିଁ, କହି ହେବ ନାହିଁ। ଏଇଟା ହେବ କ'ଣ? ସମାଧାନ ଅସମ୍ଭବରେ କହିବ ଆକୁ। ତାହେଲେ ୟାର ରାଇଟ୍ ଆନ୍ସର୍ ହେବ ଏକ ଆଉ ଅଭିନ୍ନ। ଗୋଟିଏ ମାତ୍ର ସମାଧାନ ଆସିଲା ନା, ଏକ ମାନେ ଗୋଟିଏ। ତାହେଲେ ଗୋଟିଏ ଯଦି ଆସିଲା, ଏଇଠି ବି ତ ଅପସନ୍ ଡି ବି ତ ଏକ ଆଉ ଅଭିନ୍ନ ଅଛି। ତେଣୁ ଯେଉଁଟା ହେଲେ ବି ମାର୍କ କରିବ ଠିକ୍ ଆନ୍ସର୍ ବୋଲି। ସି ହେଇପାରେ, ସି ଡି ତମେ ଯାହା ମାରିଲେ ବି ଠିକ୍ ହେବ। ହେଲା, ଏଠି କ୍ୱେଶ୍ଚିନ୍ ପ୍ରିଣ୍ଟ ଟିକେ ଭୁଲ ଭାଲ ଅଛି। ଏକ ଆଉ ଅଭିନ୍ନ, ଏକ ଅଭିନ୍ନ ଦୁଇଟା ଜାଗାରେ ରହିଯାଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Kx plus my plus 4 equal to 0, 3x plus 2y plus 2 equal to 0 ଅସଙ୍ଗତ ହେଲେ କେ ଆଉ ଏମ୍ ର ଅନୁପାତ କେତେ? ଅସଙ୍ଗତ ହେଲେ ତମେ ଜାଣିଛ ପିଲେ ଫର୍ମୁଲା କ'ଣ? A1 by a2 equal to b1 by b2 not equal to c1 by c2। ୟାକୁ ଜାଣିଛ। ତେବେ ଆମେ କେ ଆଉ ଏମ୍ ର ରେସିଓ ବାହାର କରିବା। ଦେଖିପାରୁଛ, କେ ଆଉ ଏମ୍, କେ ଆଉ ଏମ୍ ଏଇଠି ଅଛି। ଏଇଠି ଦେଖ କେତେ ଅଛି? 3 ଆଉ 2, 3:2 ହିଁ ୟାର ଆନ୍ସର୍ ହେବ। ବୁଝିଲ? ଏମିତି ସିଧା ସିଧା କହିବ। ୟା ସର୍ଟ ଟ୍ରିକ୍ ବୋଲି ଭାବିନିଅ ଗୋଟେ। କେ ଆଉ ଏମ୍ ଅଛି ଏଇଠି, ସିଧା ସିଧା କେ ଆଉ ଏମ୍ ର ରେସିଓ 3:2, ଏଇ ରେସିଓରେ ହିଁ ରହିବ। ତାର ରେସିଓ ଯେମିତି ଅଛି, କେ ଆଉ ଏମ୍ ଯେମିତି ଅଛି, ଇଏ ବି ସେମିତି ହିଁ ରହିବ, 3:2। ଦେଖ, ଆମେ ଚେକ୍ କରିକି ମଧ୍ୟ କହିବା। କେ ବାଇ 3 କହିବା ନା ନାହିଁ? ତାପରେ ଏମ୍ ବାଇ 2। ବୁଝିପାରିଲ? ଏମ୍ କୁ ନେଇକି ପଳେଇ ଆସ ଏଠାକୁ। K by m equal to କେତେ ହେବ? 3 ବାଇ 2 ହେଲା ନା ନାହିଁ? ତାହେଲେ ରେସିଓ କେତେ ବାହାରିଲା ଜାଣିପାରିଲ? 3:2। Option number A ତମର ରାଇଟ୍ ଆନ୍ସର୍ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। 2x plus 3y plus 1 equal to 0 ଏବଂ 3x plus 12y plus l equal to 0 ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ। ଏଇ ଯେଉଁ ସରଳ ରେଖା ମାନେ କେଉଁଟା? ଏଇ ଯେଉଁ ସମୀକରଣ ହିଁ ସରଳ ରେଖା ତମର। ତମେ ଜାଣିଥିବ ଏଇଟା ସମୀକରଣ ମାନେ ସରଳ ସମୀକରଣ ହିଁ କୁ ହିଁ ସରଳ ରେଖା କୁହାଯାଏ।
ତେବେ ଏଲ୍ ର ମୂଲ୍ୟ କେତେ ହେବ ଯଦି ସେ କହିଲା ଏକ ଆଉ ଅଭିନ୍ନ? ବୁଝିପାରିଲ ନା ନାହିଁ? ଏକ ଆଉ ଅଭିନ୍ନ, ଏକ ଆଉ ଅଭିନ୍ନ ମାନେ କ'ଣ? ଏକ ଆଉ ଅଭିନ୍ନ ମାନେ ଅସଂଖ୍ୟ ସମାଧାନ। ଏଇ ଜିନିଷକୁ ସମସ୍ତେ ଟିକେ ଭଲ ଭାବରେ ମନେ ରଖିବ। ଏକ ଆଉ ଅଭିନ୍ନ କହିଲେ କେଉଁ ସମାଧାନ ନା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କହିଲେ ତମେ ଜାଣିଛ ଫର୍ମୁଲା କ'ଣ? A1 by A2, ସବୁ ରେସିଓ ସମାନ ହେବ, B1 by B2 equal to C1 by C2। ଆମେ ଯେକୌଣସି ଦୁଇଟାକୁ ଧରିକି ଆମେ ବାହାର କରିବା। ଲାଷ୍ଟରେ ଯେଉଁଟା ଏଲ୍ ଅଛି, ତେଣୁ ଫାଷ୍ଟ ଲାଷ୍ଟ ଦୁଇଟାକୁ ଧରିଦିଅ। ତାହେଲେ କେତେ ହେବ? 3/12 ଧରିପାରିବା ନା? 3 ଆଉ ୟାର 12 ନେବା, ତାର କେତେ ଅଛି? ଇକ୍ୱାଲ୍ ଟୁ 1 ବାଇ ଏଲ୍। ତାହେଲେ ଏଲ୍କୁ ଗୁଣି ଦିଅ, କେତେ ହେବ ଏଇଟା? 3 ଚଉ 12 ହେବ ନା ନାହିଁ? ତାହେଲେ ଏଲ୍ର ମୂଲ୍ୟ କେତେ ଆସିଲା? 1/4 equal to 1 by L। ତାହେଲେ ଏଇ ଯଦି ଆମେ ଓଲଟେଇ ଦେବା ୟାକୁ, ଇଏ ବି ଓଲଟିଯିବ। ତାହେଲେ ଏଲ୍ର ମୂଲ୍ୟ କେତେ ଆସିବ? 4 ଆସିବ। ଅପସନ୍ ନମ୍ବର ଡି ତୁମର ହେବ ରାଇଟ୍ ଆନ୍ସର୍। ବୁଝିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। 3x plus 6y minus 12 equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟିର ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ସେ କହିଲା କେଉଁ ସମୀକରଣ ସହ ୟାର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ସ୍ୱତନ୍ତ୍ର ସମାଧାନ। ଅନନ୍ୟର ଆଉ ଗୋଟେ ନାଁ କ'ଣ? ସ୍ୱତନ୍ତ୍ର ସମାଧାନ। ତାହେଲେ ସ୍ୱତନ୍ତ୍ର ସମାଧାନ କେଉଁ ସମୀକରଣ ସହ ହେବ, ତାକୁ ଟିକେ ଭଲ ବାଛ। ସ୍ୱତନ୍ତ୍ର ସମୀକରଣ ହେବା ପାଇଁ ତମେ କ'ଣ ଜାଣିଛ? ସ୍ୱତନ୍ତ୍ର ସମୀକରଣ ହେବା ପାଇଁ a1 by a2 b1 by b2 ସହ କେବେ ବି ସମାନ ହେବ ନାହିଁ। ତାହେଲେ ଦେଖ, ଫାର୍ଷ୍ଟଟାକୁ ଚେକ୍ କର। ଫାର୍ଷ୍ଟଟାକୁ ଆମେ 3 ନେବା। ଫାର୍ଷ୍ଟ ଅପସନ୍କୁ ଚେକ୍ କର, 3/2 ନେବି, ଦେଖିପାରିଲ? ତାପରେ ଲେଖ 6 ବାଇ -1 ଅଛି। ଦେଖିଲ, ଏ ଦୁଇଟା ଆନ୍ସର୍ ଆଗ ସମାନ ଆସୁଛି କି? ସମାନ ହେଉଛି କି ଦେଖ ଆଗ। 3/2 ଯାହା -6 ତାହା କି? ଏଇ ଜିନିଷ କ'ଣ ସମାନ ହେଲା କି? ତାହେଲେ ସମାନ ହିଁ ହେଲା ନାହିଁ। ତେଣୁ ଆମେ କ'ଣ କହିବା? ଅପସନ୍ ଏ ହିଁ ତୁମର ଠିକ୍ ଆନ୍ସର୍ ହେବ। ବୁଝିପାରିଲ ନା ନାହିଁ? ଆଉ ଆକୁ ଆମେ ଚେକ୍ କରିବାକୁ ବିଲକୁଲ ଆବଶ୍ୟକ ନାହିଁ। ଯଦି ଗୋଟେ ଅପସନ୍ ହେଇଯାଉଛି, ଗୋଟେ ଅପସନ୍ ଏକା ମାରିକି ପଳେଇ ଆସିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ? ପୁଣି ଥରେ ସେ କହିଲା ଅନନ୍ୟ ସମାଧାନ। ତମେ ଜାଣିଛ ଅନନ୍ୟ ସମାଧାନ କହିଲେ କ'ଣ? A1 by a2 not equal to b1 by b2, ଏତିକି ହେବ। ୟାକୁ ଯଦି ଆମେ ବଜ୍ର ଗୁଣନ କରିବା, କ'ଣ ହେବ? A1, sorry, a1 b2 not equal to ଏଇଟା କ'ଣ ହେବ? A2 b1। ଏଇଟା କେଉଁଠି ଅଛି ଦେଖ। ଏଇଠି ତ a1 b1 ନଥିଲା, ଏଇଠି R1 ଆଉ R2 ଥିଲା, S1 ଆଉ S2। ତାହେଲେ କ'ଣ ହେବ ଦେଖ, ଆମେ ସେମିତି କରିବା, R1 by R2 not equal to S1 by S2 ହେବା କଥା। ତାହେଲେ R1 S2 ଦେଖିଦିଅ, R1 S2 କେଉଁଠି ଅଛି? R2 S1, R1 S2 R2। ଏଇଠି ଯେମିତି ଦେଖ, a1 b2 a2 b1 not equal to ରହିଲା ମଝିରେ। ଏଇଠି ବି ସେମିତି R1 S2 not equal to R2 S1। Option number C ତମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଦେଖ, ଠିକ୍ ସେଭଳିଆ କ୍ୱେଶ୍ଚିନ୍, ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ମାନେ ତମେ ଜାଣିଛ a1 by a2 equal to b1 by b2 equal to c1 by c2। ସବୁର ରେସିଓ ସମାନ। ତେବେ ସବୁର ଅନୁପାତ ଯଦି ସମାନ, ତମେ ଚେକ୍ କର, 12/3। ଆଗ ପ୍ରଥମେ ଦେଖ, ଏଇଠି ଯେଉଁ ଯେଉଁ ଚିହ୍ନ ଅଛି, ସେଇଠି ବି ସେଇ ସେଇ ଚିହ୍ନ ଥିବା ଦରକାର। ମାଇନସ୍ ପ୍ଲସ୍, ଏଇଠି ବି minus plus, minus plus, minus plus, plus minus ହେଇଗଲା। ଏ ଅପସନ୍କୁ କାଟିଦିଅ। ଚିହ୍ନ ବି ଠିକ୍ଠାକ୍ ପୁରା ସମାନ ରହିବ ତା ଭଳିଆ। ତାହେଲେ ଦେଖ, ଏବେ ଚେକ୍ କରିବା ଗୋଟେ ଗୋଟେ ଅପସନ୍। ଗୋଟେ ତ ଅପସନ୍ କଟିଗଲା ନା, 12/3। ତାପରେ ଦେଖ, -3 ବାଇ -3, 6 ବାଇ କେତେ ଅଛି? 1। ଦେଖ ତ, ସବୁ ରେସିଓ ସମାନ ଆସୁଛି କି? 3 ଚଉ 12, ଇଏ ତ କଟିକି ତ 1 ଆସିଲା ନା, ରେସିଓ ସମାନ ହେବ କି ନାଇଁ? ଅପସନ୍ ଏ ବି କଟିଗଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଖ କେତେ ଅଛି? 12/4 ନିଅ। ତାପରେ କେତେ ରହିଲା? -3 ବାଇ -1। ତାପରେ ନେବା 6/2। ଦେଖ, 4 ତିରିକି 12, ଇଏ ମାଇନସ୍ ମାଇନସ୍ କଟିକି ଇଏ 3 କେ 3 ହେଲା, ଇଏ 2 ତିରିକି 6। ତାହେଲେ 3 3 3 ଦେଖୁଛ, ସବୁଟା ସମାନ ପଳେଇ ଆସିଲା। ତେଣୁ ଆମେ କହିଦେବା ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପରିସ୍ଥିତିରେ ax plus by plus c ଏକ ସରଳ ଏକଘାତୀ ସମୀକରଣର ସାଧାରଣ ରୂପ ହେବ ନାହିଁ? ଆମେ ଜାଣିଛେ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ। ଦେଖ, ଯିଏ ଜାଣିନ ଆକୁ ଲେଖିନିଅ। ସାଧାରଣ ରୂପ କେମିତି? ସମସ୍ତେ ପଢ଼ିଥିବ ୟାକୁ କ୍ଲାସ୍ରେ, ax plus by plus c equal to 0। ଇଏ ହେଲା କ'ଣ? ଗୋଟେ ସାଧାରଣ ରୂପ। ବୁଝିପାରୁଛ ନା ନାହିଁ?
ଏକଘାତୀ ସମୀକରଣ। ଏକଘାତୀ ସମୀକରଣରେ କ'ଣ ହେବ? ଏକଘାତୀ ସମୀକରଣ ୟାକୁ ବି ଆମେ କହିପାରିବା, ବୁଝିପାରିଲ ନା ନାହିଁ? ଏକଘାତୀ ସମୀକରଣରେ ଦେଖ ପିଲେ, ଏଇଠି କେତେଟା ଅଜ୍ଞାତ ରାଶି ଅଛି? ତମେ କହିବ, ଦେଖ, ଗୋଟେ ଏକ୍ଜାମ୍ପଲ୍ ହେଲେ ତମେ ବୁଝିଯିବ। 5x plus 3y minus 8 equal to 0। ତମକୁ ଯଦି ଏଠି ପଚାରିଲା ଯେ ଅଜ୍ଞାତ ରାଶି କେତେଟା ଅଛି, ତମକୁ ଅଜ୍ଞାତ ରାଶି ଯଦି ପଚାରିଲା, ତମେ କହିବ କ'ଣ ଅଛି ସାର୍? ଏକ୍ସ ଗୋଟେ ଆଉ ୱାଇ ଗୋଟେ, ତାହେଲେ ଦୁଇଟା ଅଜ୍ଞାତ ରାଶି। ତାହେଲେ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ଏଇଟା କେତେ ଘାତୀ ସମୀକରଣ? ଏକଘାତୀ ସମୀକରଣ। ତାହେଲେ ଏକଘାତୀ ସମୀକରଣରେ ଦୁଇଟା ଅଜ୍ଞାତ ରାଶି, ତିନିଟା ଅଜ୍ଞାତ ରାଶି ବି ରହିପାରିବ, କିନ୍ତୁ ସାଧାରଣ ରୂପ କେଉଁଟା ହେବ ନାହିଁ? ଦେଖ ପିଲେ, ଏଇଠି ଯଦି ଗୋଟେ ଅଜ୍ଞାତ ରାଶି ରହିଲା, ତମର ସମୀକରଣ ହେବ ନା ନାହିଁ? ଯଦି ମୁଁ ଲେଖିଲି 5x plus 9 equal to 0, ତାହେଲେ ଇଏ କ'ଣ ସମୀକରଣ ନୁହେଁ କି? ଇଏ ବି ସମୀକରଣ। ଗୋଟେ ଅଜ୍ଞାତ ରାଶି ରହୁ କି ଦୁଇଟା ଅଜ୍ଞାତ ରାଶି ରହୁ, ଏକଘାତୀ ସମୀକରଣ ବୋଲି ହିଁ ତ କହିବାକୁ। ତେଣୁ ତାହେଲେ ଗୋଟେ ଅଜ୍ଞାତ ରାଶି ରହିଲେ ବି ତମର ସମୀକରଣ ହେଇପାରୁଛି। ତାହେଲେ ଯଦି ଦୁଇଟା ଯାକ ରହିବ, କ'ଣ ସମୀକରଣ ବୋଲି ତମେ କହିବ? ଯଦି ଦୁଇଟା ଯାକ ରହିବନି, ମନେକର ଏକ୍ସ ବି ରହିଲାନି, ୱାଇ ବି ରହିଲାନି, ତେବେ କ'ଣ ଖାଲି ସି ୱାନ୍କୁ ନେଇକି କ'ଣ ସମୀକରଣ ହେବ କି? ଇଏ ତ ଗୋଟେ ଧ୍ରୁବକ ରାଶି ନା, ଗୋଟେ କନଷ୍ଟାଣ୍ଟ ଟର୍ମ। ତେଣୁ ୟାକୁ ନେଇକି କେବେ ସମୀକରଣ ହେବ ନାହିଁ। ଖାଲି ଏକୁଟିଆ ରହିଲେ ଇଏ ହେବ କି? ଅଜ୍ଞାତ ରାଶି ଗୋଟେ ମିନିମମ୍ ତ ଗୋଟେ ହେଲେ ରହିବା ଦରକାର। ତେଣୁ ଦେଖ, ଏଇଠି କ'ଣ ଅଛି? ଏ ଜିରୋ ହେଲେ ବି ହେବ, କିନ୍ତୁ b not equal to 0। ଯେଉଁଟା ହେଲେ ଗୋଟେ ଜିରୋ ହେଇଛି, ଗୋଟେ ନହେଲେ ବି ହେବ। ଦେଖ, ଅପସନ୍ ବି ହିଁ ତମର ଠିକ୍ ହେବ, କାହିଁକିନା ଏ ଜିରୋ ବି ଜିରୋ ହେଇଗଲେ ସେ ସମୀକରଣ କୁହାଯିବ ନାହିଁ ତାକୁ, ବୁଝିପାରିଲ? ଏ ଜିରୋ ଆଉ ଯଦି ବି ଜିରୋ କୁହାଗଲା, ସବୁ ତ ଜିରୋ ହେଇଗଲା। ଇଏ ବି ଜିରୋ ହେଇଗଲା, ଇଏ ବି ଜିରୋ ହେଇଗଲା, ଆଉ କ'ଣଟା ରହିଲା କି? ଆଉ କିଛି ରହିଲାନି। ତେଣୁ ଆମେ କହିବା କେଉଁଟା ହେବ? ଅପସନ୍ ନମ୍ବର ବି ହିଁ ତମର ରାଇଟ୍ ଆନ୍ସର୍ ହେବ। ଏ ବି ଜିରୋ ହେଇପାରିବ ନାହିଁ କି ବି ବି ଜିରୋ ହେଇପାରିବ ନାହିଁ। ଯେଉଁଟା ହେଲେ ଗୋଟେ ଜିରୋ ହେଲେ ଚଳିବ, ଅନ୍ୟଟା କିନ୍ତୁ ଯାହା ହେଲେ ବି କିଛି ଭ୍ୟାଲୁ ରହିବା ଦରକାର, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। 7x plus 8y equal to 14 ସମୀକରଣରେ ଧ୍ରୁବକ ରାଶି। ତମେ ଜାଣିଛ, ଗୋଟେ ସାଧାରଣ ସମୀକରଣ, ସରଳ ସମୀକରଣରେ ax plus by plus c equal to 0। ଏଇ ସିଟା ଏପଟେ ବି ଥାଇପାରେ, ତମେ ସମସ୍ତେ ଜାଣିଛ। ତାହେଲେ ସି କେତେ ହେବ? ସି ହିଁ ମାନେ ସି କୁ ହିଁ ତ କୁହାଯାଏ ଧ୍ରୁବକ ରାଶି, ୟାକୁ ହିଁ ତ କୁହାଯାଏ ଧ୍ରୁବକ ରାଶି ବୋଲି। ତାହେଲେ କେତେ ଅଛି ଏଇଟା ଦେଖିଲ? ଧ୍ରୁବକ ରାଶି କେତେ ଅଛି? 14 ଅଛି। ତେଣୁ ଆନ୍ସର ହେବ କ'ଣ? ଅପସନ୍ ସି 14 ହିଁ ହେବ ଆନ୍ସର, ଆଉ କ'ଣଟା ହେବ? ନେକ୍ସଟ ଦେଖ ପିଲେ, ସଙ୍ଗତ ଆଉ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର ସଙ୍ଗତ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ମାନେ ପିଲେ, ଏଇ ୱାର୍ଡଟାକୁ ମନେ ରଖିବ। ଏଇ ଜିନିଷଟା ତମର ବହିରେ ଅଛି, ଭଲ ଭାବରେ ୟାକୁ ଟିକେ ଦେଖିକି ଯିବ। ଏଇଠୁ ହିଁ କ୍ୱେଶ୍ଚିନ୍ ଫସିବ ସମସ୍ତଙ୍କର। ସଙ୍ଗତ ଆଉ ନିର୍ଭରଶୀଳ କହିଲେ ପିଲେ ଅସଂଖ୍ୟ ସମାଧାନ। କେତେଟା ସମାଧାନ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଫର୍ମୁଲା ଟିକେ କୁହ କହିଲେ ତମେ କ'ଣ କହିବ? A1 by a2 equal to b1 by b2 equal to c1 by c2, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 16 ଦେଖ ପିଲେ, a1x plus b1y plus c1 ହେଲେ ଏକ୍ସର ମାନ କେତେ? ଦେଖ, ବଜ୍ର ଗୁଣନରେ ଏଇଟା ନିହାତି ଭାବରେ ତମେ କରିଥିବ। ବଜ୍ର ଗୁଣନରେ ଦୁଇ ପ୍ରକାର ତରିକା ଥିଲା, ଗୋଟେ ସୂତ୍ର ଲଗେଇକି ମଧ୍ୟ କରିପାରିବ, ଆଉ ତମେ ଯେଉଁ ଫର୍ମୁଲାରେ ଯେଉଁ କରୁଥିଲ ଗୁଣି ଗୁଣାକି, ସେଇଟା ବି କରିପାରିବ। ତାହେଲେ ଏକ୍ସ ଆଉ ୱାଇର ଗୋଟେ ଗୋଟେ ଫର୍ମୁଲା ଥିଲା, କାହାର ମନେ ଅଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଯାହାର ମନେ ନାହିଁ ଟିକେ ମନେ ରଖ, ନହେଲେ ପେନ୍ ପେପରରେ ନୋଟ୍ କରିକି ରଖ ଏଇଟା ହେଲା। ଏକ୍ସର ଫର୍ମୁଲା କ'ଣ? ଏକ୍ସର ଫର୍ମୁଲା ହେଲା a1 b2 minus a2 b1, sorry, ଭୁଲ କହିଲି, b1 c2, b1 c2 minus b2 c1 by a1 b2 minus a2 b1, ବୁଝିଲ? ସେମିତି ୱାଇର ଫର୍ମୁଲା ଏଇଟା ଟିକେ ଲେଖ। କ'ଣ ଲେଖିବ? c1 a2 minus c2 a1 by a1 b2 minus a2 b1। ଏ ଦୁଇଟା ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, ତମେ ମନେ ରଖିଥିବ। ଏଇଟା ଡାଇରେକ୍ଟ ବି କ୍ୱେଶ୍ଚିନ୍ ପଚାରିଦେବ ତମକୁ। ତାହେଲେ ଏଇଟା ଦେଖ, ଏଇ କ୍ୱେଶ୍ଚିନ୍ଟା ତ ଡାଇରେକ୍ଟ ହିଁ ତମକୁ ପଚାରିଛି, ଏକ୍ସର ମାନ କାହା ସହିତ ସମାନ ହେବ? ତାହେଲେ କ'ଣ କହିବ ତମେ? b1 c2 minus b2 c1 କୋଉଠି ଅଛି ଦେଖିଦିଅ ଅପସନ୍। ଅପସନ୍ ସିରେ ହିଁ ଅଛି ତମର b1 c2 minus b2 c1, ବୁଝିଲ? ଦେଖ, ନେକ୍ସଟ ଯିବାକୁ କ୍ୱେଶ୍ଚିନ୍ ନମ୍ବର 17 ଦେଖ ପିଲେ, କେଉଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନଟି 0 0 ହେବ? ଦେଖ, ଅନନ୍ୟ ସମାଧାନଟି 0 0 ହେବ। ଅନନ୍ୟ ସମାଧାନ ପାଇଁ ଆଗ ଅନନ୍ୟର ଷ୍ଟୋରି ଲେଖ। ଆଗ ଅନନ୍ୟର ସମାଧାନ କହିଲେ କ'ଣ? ଏକମାତ୍ର ସମାଧାନ କହିଲେ ବି ସେ ଅନନ୍ୟ ସମାଧାନକୁ ବୁଝେଇଲା। ଫର୍ମୁଲା ତମକୁ କୁହ କହିଲେ ତମେ କ'ଣ କହିବ? a1 by a2 କେବେ ବି ସମାନ ହେବ ନାହିଁ b1 by b2 ସହ। ଏଇ ଜିନିଷକୁ ସମସ୍ତେ ମାର୍କ କରିକି ଚାଲ। a1 by a2 b1 by b2 ସହ ସମାନ ହେବ ହିଁ ନାହିଁ। କେଉଁଠି ଅଛି ଦେଖ, ସମାନ ନାହିଁ। 7/14 ଆଉ 3/6, 7/14, 3/6, ଏଇଟା ତ ସମାନ ହେଇଯାଉଛି। ଦେଖ ରେସିଓ 7 2 ଗୁଣେ 14, 1/2, ଏଇଠି ବି 1/2 ଆସିଲା।
ତାହେଲେ ଅପସନ୍ ଏ କୁ କାଟ। ସେମିତି ନେକ୍ସଟକୁ ଦେଖ, କ'ଣ ଅଛି ଦେଖ, କେତେ କେତେ ଅଛି? 2/5, 2/5, ନେକ୍ସଟ ଅଛି 3/9। ହଁ, ଏଇଠି ହିଁ ସମାନ ହେଉନାହିଁ। 2/5 ଯାହା 3/9 ତାହା କି ସମାନ ନାହିଁ। ଏଇଟା ହିଁ ତାହେଲେ ହେବ ଆନ୍ସର୍ ତୁମର ଅପସନ୍ ନମ୍ବର ବି ହିଁ, ବୁଝିଲ? ନେକ୍ସଟଟା ସବୁ ଦେଖ, 2କୁ 14, 3କୁ 21, 7, 1/7, 1/7 ଆସିବ ନା ନାହିଁ? ତେଣୁ ଯେଉଁଟା ଅଲଗା ହେଲା ତାକୁ ହିଁ ମାରିବା। ଅପସନ୍ ବିରେ ଯଦି ଆମର ମିଳିଯାଉଛି, ଆମେ ସି ଆଉ ଡିକୁ କାହିଁକି ଚେକ୍ କରିବା? ଆଉ କିଛି ଆବଶ୍ୟକ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 15 ହେଲେ ଲଘୁତ୍ତର ସଂଖ୍ୟା। ଦେଖ ପିଲେ, ଲଘୁତ୍ତର ସଂଖ୍ୟା କହିଲେ କ'ଣ? ଲଘୁ ମାନେ ସାନ ସଂଖ୍ୟାଟି କିଏ, ବୁଝିହେଲା? ଆମେ ଅପସନ୍ରୁ ଚେକ୍ କରିବା। ଏମିତି କ୍ୱେଶ୍ଚିନ୍କୁ ତୁମେ ଅପସନ୍ ୱାଇଜ୍ ହିଁ ଯିବ। ଦେଖ ପିଲେ, 10 ଯଦି ଲଘୁ ସଂଖ୍ୟା ହେବ ତାହେଲେ ତା ପର ସଂଖ୍ୟା କେତେ? 11। ଏ ଦୁଇଟାର ବର୍ଗର ଅନ୍ତର ଦେଖିଲେ ହେଉଛି କି 15? କେବେ ହେବ? ଏଇଟା ହେଲା 10ର ସ୍କୋୟାର ହେଲା 100, 11 ସ୍କୋୟାର ହେଲା 121। ପାର୍ଥକ୍ୟ କେତେ ରହୁଛି? 21 ରହୁଛି। ତାହେଲେ 10 ତ ହେବ ନାହିଁ। ଯଦି 9 ନେବି ଗୋଟେ ସଂଖ୍ୟା, ତା ପର ସଂଖ୍ୟା କେତେ ହେବ? 10। 9ର ସ୍କୋୟାର ହେଲା କେତେ? 81। 10ର ସ୍କୋୟାର ହେଲା 100। ତାହେଲେ କେତେ ଆସିଲା ଡିଫରେନ୍ସ? 19 ଆସିଲା। 19 ଆସିଲେ ବି ହେବ କି? ହେବ ନାହିଁ। 7 ଦେଖ, 7ର ସ୍କୋୟାର 49, ଆଉ ତା ପର ସଂଖ୍ୟା 8ର ସ୍କୋୟାର 64। ଏଇଠି ଦେଖ, ଏଇଠି ଟିକେ ଦେଖ, 14ରୁ 9 ଗଲେ କେତେ ଆସିଲା? 5। ଏଇଟା ହିଁ 15 ଆସିଛି ନା ନାହିଁ ତମର? ତେଣୁ ଆନ୍ସର ମାର୍କ କରିବ ତମେ କୋଉଟା? Option number C. Next question ଦେଖ ପିଲେ, ସମାଧାନ ନଥିଲେ, ସମାଧାନ ନଥିଲେ ମାନେ କ'ଣ? ସମାଧାନ ଅସମ୍ଭବ। ଅସମ୍ଭବ ମାନେ ଅସଙ୍ଗତ। ଅସଙ୍ଗତ ହଉ, ଅସଙ୍ଗତ, ଅସମ୍ଭବ, ଏଇସବୁ ଟର୍ମକୁ ତମେ ଦେଖୁଥିବ, ହେଲା। ଅସଙ୍ଗତର formula a1 by a2 equal to b1 by b2 not equal to c1 by c2। ୟାକୁ ଦେଖିକି ଚାଲ, ହେଲା। ତାହେଲେ ଆମେ କ'ଣ କରିବା? ଦେଖ, ଏମ୍ ର ମାନ କହିଥିଲା, ଏମ୍ ତ ଏ ଘରେ ହିଁ ଅଛି, ଏ ୱାନ୍ରେ ଅଛି। ତାହେଲେ ଏମ୍ ବାଇ ୱାନ୍ ଲେଖିପାରିବି ମୁଁ ଇକ୍ୱାଲ୍ ଟୁ 3/6, ବୁଝିଲା ପିଲେ? ତାହେଲେ କେତେ ହେଉଛି ଦେଖ, ତାହେଲେ କେତେ ହେଲା ଦେଖ, 1/2। ଏମ୍ ର ମୂଲ୍ୟ ତାହେଲେ କେତେ ଆସିଲା? କ୍ୟାନସେଲ୍ କଲେ 1/2 ହିଁ ଆସିଛି। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ଏ ରେ ଅଛି 1/2, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା, କ୍ୱେଶ୍ଚିନ୍ ନମ୍ବର 20 ଦେଖ, 2x plus u y equal to 0, 4x plus 3y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ, ଅସଂଖ୍ୟ ସମାଧାନ, ଏଇ ଯେଉଁ ଅସଂଖ୍ୟ ସମାଧାନ କହିଲା, ମୁଁ ବାର ବାର ରିପିଟ୍ କରୁଛି, ତମେ ସମସ୍ତେ ଦେଖି ଦେଖି ମଧ୍ୟ ମନେ ରହିଯିବ। ଅସଂଖ୍ୟ ସମାଧାନ କହିଲେ ତମେ କ'ଣ ବୁଝୁଛ? ଅସଂଖ୍ୟ ସମାଧାନ କହିଲେ a1 by a2 equal to b1 by b2 equal to c1 by c2। ତାହେଲେ ଆମେ ଯେକୌଣସି ଦୁଇଟାକୁ ଧର ହେଇଯିବ। You ଯେଉଁ ଜାଗାରେ ଅଛି ସେଇଟା ହିଁ ଧର। C1 C2 ତ ଏଇଟା ନାହିଁ ବିଲକୁଲ, 0 0 ଅଛି। ଏଇ ଟର୍ମକୁ ପୁରା ଛାଡ଼ିଦିଅ, ଏଇ ଦୁଇଟାକୁ ହିଁ ଧର। ତାହେଲେ କେତେ ହେଲା? 2/4 equal to u by 3। ତାହେଲେ କେତେ ଆସିଲା ଦେଖ, ତିନି ଦୁଗୁଣେ 6/4 ଆସିଲା। ତାହେଲେ ୟୁର ମୂଲ୍ୟ କେତେ ଆସିଛି ଦେଖ ପିଲେ, ତିନି ଦୁଗୁଣେ 6/4 କେତେ ଆସିଛି ଦେଖ ଭଲ ଗୁଣ। ୟୁର ମୂଲ୍ୟ କେତେ ଆସିବ? ତିନି ଦୁଗୁଣେ 6/4 ଆସିଲା। 6/4 ଆସିଲା ମାନେ କେତେ? ଏକୁ କ୍ୟାନସେଲ୍ କର, କେତେ ଆସିଛି? ଏଇଟା ପିଲେ ଅପସନ୍ ଭୁଲଭାଲ ଅଛି ତମର, ଦେଖ ହେଲା, ବାଇ ରହିବା କଥା ଏଇଠି। ଏଇଠି ଯେଉଁ ଅଛି ୟୁର ମୂଲ୍ୟ କେତେ ଆସିଲା? 6/4। ୟୁର ମୂଲ୍ୟ ତ 6/4 ଆସିଲା। ଅସଂଖ୍ୟ ସମାଧାନ ଥିଲେ ବୋଲି ପଚାରିଲା। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ୟୁର ମୂଲ୍ୟ କେତେ ହେବ? ୟୁର ମୂଲ୍ୟ ତ ପ୍ଲସ୍ ଅର ମାଇନସ୍ ଏମିତି କେମିତି ହେବ? ପ୍ଲସ୍ରେ ଏକା ନେବା ନା। ତାହେଲେ କେତେ ଆସିବ ତମର? ତିନି ଦୁଇରେ କ୍ୟାନସେଲ୍ କଲେ ଦୁଇ ତିରିକି ଛଅ, ଦୁଇ ଦୁଗୁଣେ ଚାରି, 3/2 ହିଁ ଆସୁଛି ତମର। ଏଇଟା ଭୁଲଭାଲ ଅପସନ୍ ଅଛି, ହେଲା। ଏହାର ଆନ୍ସର୍ କେତେ ହେବ? ଆନ୍ସର୍ ହେବ 3/2। ନେକ୍ସଟ ଦେଖ, ଏଇଟା ଭୁଲଭାଲ ଅଛି ପିଲେ, ଡି ହେବନି, ହେଲା। ଇଏ ଭୁଲଭାଲ ଅଛି, ଆକୁ ଛାଡ଼, ତ ଆଗକୁ ବଢ଼। Next, 4x plus 5y plus 1 equal to 0, 3x minus 2y minus 5 equal to 0 ସମୀକରଣ ଦ୍ୱୟର ସମାଧାନ ଏତିକି ଏତିକି ହେଲେ ଆଲଫାର ମୂଲ୍ୟ କେତେ? ସମାଧାନ ମାନେ ତମେ କ'ଣ ବୁଝିଲ? ଏକ୍ସର ମୂଲ୍ୟ ଦେଇଛି ଆଲଫା ଆଉ ୱାଇର ମୂଲ୍ୟ ଦେଇଛି -1। ଏଇ ଜିନିଷଟା ତମେ ପୁଟ୍ କର ଇକ୍ୱେସନରେ, ଯେକୌଣସି ଗୋଟେ ସମୀକରଣରେ ବି ତମେ ପକେଇଦେଲେ ମୂଲ୍ୟ ପାଇଯିବ, ହେଲା। 4x, 4x ମାନେ 4 ଆଲଫା ହେବ, ପ୍ଲସ୍ ପ୍ଲସ୍ ତ ହେବନି, 5 ଇଣ୍ଟୁ -1 କେତେ ହେବ? -5, plus 1, ଏଇ ସମୀକରଣ ମୁଁ ପକେଇଲି, ଫାର୍ଷ୍ଟ ସମୀକରଣ ହେଲା, ଇକ୍ୱାଲ୍ ଟୁ 0 ଆସିଲା ତୁମର, ବୁଝିପାରିଲ ନା ନାହିଁ? ତେବେ ଇଏ ଯେତେବେଳେ କେତେ ହେବ ଦେଖ, 4 ଆଲଫା ଇଏ ହେଲା -4 ଇକ୍ୱାଲ୍ ଟୁ 0। ତାହେଲେ 4 ଆଲଫା ଇକ୍ୱାଲ୍ ଟୁ କେତେ ହେବ? ଖାଲି 4, 4 4 କ୍ୟାନସେଲ୍ କରିଦିଅ। ତାହେଲେ ଆଲଫାର ମୂଲ୍ୟ କେତେ ଆସିଲା? ଆଲଫାର ମୂଲ୍ୟ ଆସିଲା 1। କେଉଁଠି ଅଛି? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। କେ ର କେଉଁ ମୂଲ୍ୟ ପାଇଁ kx plus 4y plus 3 equal to 0 ଆଉ 4x plus ky plus 5 equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ କହୁ କି ତମକୁ ସ୍ୱତନ୍ତ୍ର ସମାଧାନ କହୁ, ସେ ଏକା କଥା। ଫର୍ମୁଲା ତମେ ଜାଣିଛ କ'ଣ? A1 by a2 not equal to b1 by b2। ତାହେଲେ ଦେଖ, ପକେଇବା ଆମେ। A1 କେତେ ଅଛି? କେ ବାଇ a2 କେତେ ଅଛି? 4, not equal to ପୁଣି ଥରେ କେତେ ଆସିଛି? 4 ବାଇ କେତେ ଆସିଲା? 4 ବାଇ କେ। କେ କୁ କେ ରେ ଗୁଣିଲେ କେତେ ହେଇଗଲା? K square. K square not equal to 16। ତାହେଲେ k square equal to not equal to କେତେ ଆସିଲା? 16ର ରୁଟ୍ ଓଭର। 16ର ରୁଟ୍ ଓଭର ମାନେ କେତେ? କେ ର ମୂଲ୍ୟ, କେ ସ୍କୋୟାର ନୁହେଁ, କେ ର ମୂଲ୍ୟ ଆସିଲା k not equal to plus or minus 4। ମାନେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ କେ ର କେଉଁ ମୂଲ୍ୟ ପାଇଁ? କେ ର ମୂଲ୍ୟ ମାନେ ୟାକୁ ଛାଡ଼ିକି k not equal to 4। ପିଲା ଆକୁ ମାରିଦେଇକି ପଳେଇ ଆସିବେ ଅପସନ୍ ସି କୁ। ଅପସନ୍ ସି ହେବ ନାହିଁ ତମର ଆନ୍ସର। କାହିଁକି ନା ଦେଖ, ପ୍ଲସ୍ ଅର୍ ମାଇନସ୍ 4କୁ ଛାଡ଼ିକି ଇଏ କେ ର ମୂଲ୍ୟ ଏତିକି ହେବ ନାହିଁ। ତାହେଲେ ୟା ଛଡ଼ା ଆଉ ଯାହା ଥିବ ତାହା ବି ହେବ। ପ୍ଲସ୍ ଅର୍ ଦେଖ ପିଲା, ସେଇଟା ହିଁ ଲେଖା ହେଇଛି କ'ଣ? ପ୍ଲସ୍ ଅର୍ ମାଇନସ୍ 4 ଭିନ୍ନ ଅନ୍ୟ ସମସ୍ତ। ପ୍ଲସ୍ ଅର୍ ମାଇନସ୍ 4କୁ ଛାଡ଼ିକି ତୁମେ ଆଉ ଯେଉଁ ସଂଖ୍ୟା ନେଲେ ବି କ'ଣ ହେବ? ଅନନ୍ୟ ସମାଧାନ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। A dash x plus b dash x, x ଦେଇଦେଲା କ'ଣ? ଏକ୍ସ, ଏକ୍ସ ନୁହେଁ ପିଲାକୁ ଟିକେ କରେକ୍ସନ୍ କର, ଇଏ ୱାଇ ତମର ୱାଇ ହେଲା। କ୍ୱେଶ୍ଚିନ୍ ଟିକେ ଗଡ଼ବଡ଼ ଅଛି, ୟାକୁ ୱାଇ ଲେଖ ହେଲା। ତାହେଲେ କେତେ ହେବ? ଏ ଡ୍ୟାସ୍ ବି ଡ୍ୟାସ୍ ଏଇଟା ହିଁ ଅଛି, ମୁଁ ତମମାନଙ୍କୁ ବତେଇଥିଲି 2:1। 2:1 କେଉଁଠି ଅଛି? ଅପସନ୍ ନମ୍ବର ସି ଅଛି। ଏମିତି ଯଦି ସିଧା ସିଧା ପଚାରିଲା ତମକୁ, ୟାର ସିଧା ସିଧା ଆନ୍ସର କହିବ 2:1 ହେଲା। ନେକ୍ସଟ ଯିବା ଦେଖ। Ax plus 2y equal to 7 ଆଉ 2x plus 3y equal to 8 ସହ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ, ସଙ୍ଗତ ଆଉ ସ୍ୱତନ୍ତ୍ର ହେବା ପାଇଁ ଏ ର ମାନ କାହା ସହିତ ସମାନ ହୋଇପାରିବ ନାହିଁ? ଦେଖ, ବଢ଼ିଆ ଟ୍ରିକି କ୍ୱେଶ୍ଚିନ୍ ତମକୁ ପଚାରିଛି। ସମ୍ଭବ ହେବ ଯଦି ପଚାରିଥାନ୍ତ, ତମେ କହିଦେଇଥାନ୍ତ। X plus 2y equal to 7 ସଙ୍ଗତ ଆଉ ସ୍ୱତନ୍ତ୍ର ହେବା ପାଇଁ ଏ ର ମାନ କାହା ସହିତ ସମାନ ହେଇପାରିବ ନାହିଁ? ଦେଖ ଆଗ, ସଙ୍ଗତ ଆଉ ସ୍ୱତନ୍ତ୍ର କଲେ ଏ ର ମୂଲ୍ୟ କେତେ ଆସୁଛି? A by 2 equal to 2 by 3, ବୁଝିଲ? ତେବେ ଏ ର ମୂଲ୍ୟ ତ ଆସିଛି ତମର 4 ବାଇ 3, ବୁଝିପାରୁଛ ନା ନାହିଁ? ସଙ୍ଗତର ସେ କହିଲା କାହା ସହିତ ସମାନ ହୋଇପାରିବ ନାହିଁ। 4 by 3, answer 4 by 3 ହେବ। ଦେଖ, ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବା ପାଇଁ ଏ ର ମାନ କାହା ସହିତ ସମାନ? ସଙ୍ଗତ ଆଉ ସ୍ୱତନ୍ତ୍ର, ଓହୋ ପିଲେ, ଟିକେ ଦେଖ, ସେ ତମକୁ ଟିକେ ବୁଲେଇକି କହିଲା ଏଠି। ଇଏ କାହା ସଙ୍ଗତ ଆଉ ସ୍ୱତନ୍ତ୍ର ପିଲେ, ସଙ୍ଗତ ଆଉ ସ୍ୱତନ୍ତ୍ର କହିଲେ a1 by a2 ଜାଣିଛ ନା ନାଇଁ? ଏଇଟା a1 by a2 not equal to b1 by b2, ବୁଝିପାରିଲ ନା ନାଇଁ? ଇଏ ସମାନ ହେବ ନାହିଁ। ତାହେଲେ a not equal to 4 by 3, ତାହେଲେ କ'ଣ ହେବ? ଅପସନ୍ ନମ୍ବର ବି ହିଁ ତମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖ, ସହ ସମୀକରଣ ଦ୍ୱୟର ସମାଧାନ ଲାଗି କେଉଁଟି ବୀଜଗାଣିତିକ ପଦ୍ଧତି ନୁହେଁ? ତମେ ସମସ୍ତେ ପଢ଼ିଛ ଅପସାରଣ, ବଜ୍ର ଗୁଣନ, ପ୍ରତିକଳ୍ପନ। ତାହେଲେ କ'ଣ ବଳିଲା? ଲେଖଚିତ୍ର ବଳିଲା। ଅପସନ୍ ନମ୍ବର ସି ତାହେଲେ ହେବ ତମର। ଇଏ ତାହେଲେ ବୀଜଗାଣିତିକ, ଇଏ ବୀଜଗାଣିତିକ ନୁହେଁ, ଏ ତ ଲେଖଚିତ୍ରରେ ଗଲା, ଗ୍ରାଫରେ ଗଲା ତମର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମୀକରଣ ଦ୍ୱୟର ସମାଧାନ। ତମେ କ'ଣ ଏଇଠି ଅପସାରଣ, ବଜ୍ର ଗୁଣନ କରିବ କି ଏମିତି କ୍ୱେଶ୍ଚିନ୍? ସର୍ଟ କ୍ୱେଶ୍ଚିନ୍ ଯେହେତୁ ସର୍ଟ କ୍ୱେଶ୍ଚିନ୍ ଭଳିଆ କରିବ। କେମିତି କରିବ ଦେଖ, ମୁଁ ବତାଉଛି। ଏକ୍ସ ପ୍ଲସ୍ ୱାଇ ଫାର୍ଷ୍ଟ ସମୀକରଣରେ 1କୁ ଯଦି ଆମେ ନେଇଯିବା ସେପଟକୁ କେତେ ହେବ? -1 ହେବ। ସେକେଣ୍ଡଟା କେତେ ହେଲା? ଏକ୍ସ ମାଇନସ୍ ୱାଇ ସେପଟକୁ ନେଲେ -3 ହେବ। ଏବେ ତମେ ଅପସନ୍କୁ ପଳେଇ ଆସ, ବୁଝିଲ? ଏତିକି ତମେ ଭାବି ସାରିଲା ପରେ ସିଧା ଅପସନ୍କୁ ଜମ୍ପ କର, ଅପସନ୍ ହିଁ ତମର ରାଇଟ୍ ଆନ୍ସର୍ ତମେ ପାଇଯିବ। ଏକ୍ସ ପ୍ଲସ୍ ୱାଇ ମିଶିକି -1 ହେବ। ଦେଖ, ତାହେଲେ ଏଇଟା ଯେଉଁ ଦୁଇଟା ସବୁ ଯେଉଁ ଦେଇଛି ଯୋଡ଼ି ଯୋଡ଼ିକି, ଏଇଟା ସବୁ କାର କାର ମୂଲ୍ୟ? ଏକ୍ସ ଆଉ ୱାଇର ମୂଲ୍ୟ। ଏକ୍ସ ଆଉ ୱାଇ ମିଶିକି କେତେ ଆସିବ? -1। ଦେଖିଲ, ଫାଷ୍ଟ -2 -1 ମିଶିକି କେବେ -1 ଆସିବ? କାଟ ଆକୁ, ଅପସନ୍ ଏକୁ ଫିଙ୍ଗ। ଟୁ ଆଉ ୱାନ୍କୁ ମିଶିଲେ ତ ଥ୍ରୀ ହେବ, ଇଏ ବି କାଟିକି ଫିଙ୍ଗ। -2 ଆଉ +1, ଏ ଦୁଇଟାକୁ ମିଶାଇଲ, -2 +1 ମିଶାଇଲେ କେତେ ଆସିଛି? -1 ଆସିଛି। ତାହେଲେ ଇଏ ହିଁ ତୁମର ଆନ୍ସର୍ ହେବ। କାହିଁ ଆକୁ ଟିକେ ଚେକ୍ କରିଦିଅ ଖାଲି, ହେଲା। ୱାନ୍ ଆଉ ଟୁ ମିଶିଲେ କେତେ ହେଉଛି? ଥ୍ରୀ ହେଉଛି। ଏଇ ଅପସନ୍ ବି କଟିଗଲା। ତାହେଲେ କ'ଣ ବଳିଲା? ଅପସନ୍ ନମ୍ବର ସି ହିଁ ତୁମର ରାଇଟ୍ ଆନ୍ସର୍ ହେବ। କିଛି ବଜ୍ରଗୁଣନ ଅପସାରଣ କି କୌଣସି ମାନେ ବୀଜଗାଣିତିକ ପଦ୍ଧତି ଲଗାଇବା ଦରକାର ନାହିଁ। ସର୍ଟ କ୍ୱେଶ୍ଚିନ୍କୁ ସର୍ଟ କ୍ୱେଶ୍ଚିନ୍ ଭଳିଆ କର, ବୁଝିଲ? ଲଙ୍ଗ କ୍ୱେଶ୍ଚିନ୍ କରିକି ଟାଇମ୍ ୱେଷ୍ଟ କରିବନି ଏମିତି ଗୁଡ଼ାକରେ। ନେକ୍ସଟ ଦେଖ, ସେ same question, 3x plus y, 3x plus y equal to 4। 4 ହେବ ନା ନାହିଁ? -4 ଥିଲା, ସେପଟକୁ ଗଲେ ଫୋର୍ ହେବ। X minus y equal to 0। X minus y ମାନେ ଦୁଇଟା ସଂଖ୍ୟା ଫେଡ଼ିଲେ ଯେମିତି ଜିରୋ ହେଉଥିବ। କେଉଁ କେଉଁଟା ଦେଖ, ଏଇଟାକୁ ଧରିଦିଅ, ତୁମେ ପାଇଯିବ ଆରାମସେ ଆନ୍ସର୍। ୟାକୁ ଆକୁ ଫେଡ଼ିଲେ କ'ଣ ଜିରୋ ହେବ କି କେବେ? ୱାନ୍ରୁ -1 ଯଦି ଫେଡ଼ିବି, ୱାନ୍ରୁ -1 ଫେଡ଼ିଲେ କେତେ ହେବ? ୱାନ୍ ପ୍ଲସ୍ ୱାନ୍ କେତେ ହେଉଛି? ଟୁ ହେଉଛି। ତାହେଲେ ଅପସନ୍ ଖତମ। ୟାକୁ ଫେଡ଼ିଲ ଟିକେ, -1ରୁ ୱାନ୍ ଫେଡ଼ିବା, -1ରୁ ୱାନ୍କୁ ଫେଡ଼ିଲେ କେତେ ହେଉଛି? -2 ହେଉଛି। ଏ ଅପସନ୍ ବି କାଟିକି ଫିଙ୍ଗ। ୱାନ୍ରୁ ୱାନ୍ ଫେଡ଼ିଲେ ଜିରୋ ହେଇପାରେ, -1ରୁ -1 ଫେଡ଼ିଲେ ବି ଜିରୋ ହେଇପାରେ, ବୁଝିଲ? ତାହେଲେ ଏ ଦୁଇଟା ଅପସନ୍ ଆମ ପାଖରେ ବଳିକି ରହିଲା। ଏ ଦୁଇଟାକୁ ଚେକ୍ କରିବା, ଦେଖ ଭଲରେ, -1 ଆଉ ୱାନ୍ ଆଉ ୱାନ୍ ଆଉ ୱାନ୍, ଏ ଦୁଇଟାକୁ ଚେକ୍ କର। ତାହେଲେ ଆମେ ଏକ୍ସର ମୂଲ୍ୟ ଯଦି କେତେ ପକାଇବା? ଏଇଟା ଲେଖା ହେଇଥିଲା ବେଲେ ଥ୍ରୀ ଏକ୍ସ। ଦେଖିଲ, ଥ୍ରୀକୁ ୱାନ୍ରେ ଗୁଣ ଆଉ ୱାନ୍, ଏଇଟା କେତେ ରଖିବି? ଥ୍ରୀକୁ ୱାନ୍ରେ ଗୁଣିବି, -1 ନେଲେ ତ କେତେ ହେଇଯିବ? ଇଏ -3, ଇଏ ହେଇଯିବ -1, -3 -1 -4 ହେଲା। ତେଣୁ ଇଏ ବି କଟିଗଲା। ତେଣୁ ଆନ୍ସର୍ ବଳିଲା କିଏ ତମର? ଅପସନ୍ ନମ୍ବର ସି, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ ଯିବା। A1x plus b1y equal to 0, a2x plus b2y equal to 0 ସହସମୀକରଣ ଦେବା ପାଇଁ କେଉଁଟି ସତ? ବୁଝିଲ? ଏଇଟା ଦେଖ ପିଲେ, ସି ୱାନ୍ ଟର୍ମ ପୁରା ଜିରୋ ଅଛି, ବୁଝୁଛ ନା ନାଇଁ? ସି ୱାନ୍ ଟର୍ମ ଜିରୋ ଅଛି, ପୁଣି ଆମକୁ କୌଣସି ମୂଲ୍ୟ ହିଁ ଦେଇନି। ସବୁ ଗୁଡ଼ାକ a1 b1 a2 b2 ଫର୍ମାଟ୍ରେ ଅଛି। a1 by a2, b1 by b2, ଏଇ ଫର୍ମାଟ୍ରେ ଅଛି। ଏଇ ଫର୍ମାଟ୍ରେ ଥିଲେ ଆମେ କ'ଣ କହିପାରିବା ମୂଲ୍ୟ କେବେ ବାହାରିବ? ମୂଲ୍ୟ ତ ବାହାରିବନି ନା। ତେଣୁ ଆମେ କ'ଣ କହିବା? ସମାଧାନ ଅସମ୍ଭବ ହେବ, କିନ୍ତୁ ସର୍ବଦା ଅସମ୍ଭବ ହେବ, ବୁଝିଲ? କାହିଁକି? ସି ୱାନ୍ ବି ସି ୱାନ୍ ଆଉ ସି ଟୁ ଉଭୟ ଜିରୋ ଅଛି ଏଇଠି, ଦେଖିପାରୁଛ ନା ନାହିଁ? ତେଣୁ ଏଠି ସର୍ବଦା ସମାଧାନ ଅସମ୍ଭବ କହିବ। ସମାଧାନ ଅସମ୍ଭବ ହେଇପାରିବ, କିନ୍ତୁ ସର୍ବଦା ହେବ, ହେଲା। ଅପସନ୍ ନମ୍ବର ସି କୁ ତମେ ମାର୍କ କରିବ। ଏମିତି କ୍ୱେଶ୍ଚିନ୍ ମନେ ରଖୁଥାଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବଜ୍ରଗୁଣନ ପଦ୍ଧତିର ବ୍ୟବହାର କାହା ଉପରେ ନିର୍ଭର କରେ? ତମେ ଜାଣିଛ, ଏକ୍ସର ଫର୍ମୁଲା ଏବେ ଲେଖିଥିଲି, ୱାଇର ଫର୍ମୁଲା ବି ଲେଖିଥିଲି, ଆଉ ଥରେ ଲେଖିଦେଉଛି ମୁଁ। B1 C2 minus B2 C1 by a1 b2 minus a2 b1। ସେମିତି ୱାଇର ଫର୍ମୁଲା କ'ଣ? C1 a2 minus C2 a1 by a1 b2 minus a2 b1। ବୁଝିପାରୁଛ ନା ନାହିଁ? ଦେଖ, ହରରେ କେଉଁ ଜିନିଷ ଅଛି? ହରରେ ଏଇ ଜିନିଷ ଅଛି, a1 b2 a2 b1, a1 b2 a2 b1। ଇଏ କେବେ ବି ଜିରୋ ହେଇପାରିବ ନାହିଁ। ଇଏ କ'ଣ ହେବ? ଜିରୋ ହେଇପାରିବ ନାହିଁ, କାରଣ ଇଏ ଯଦି ଜିରୋ ହେଇଗଲା, ୟାର ମୂଲ୍ୟ ସଂଜ୍ଞାହୀନ ହେଇଯିବ, ବୁଝିପାରିଲ? ଇଏ ତାହେଲେ not equal to zero କୋଉଠି ଅଛି ଦେଖ, a1 b2 minus a2 b1 not equal to 0। Option number A ତମର ହେବ ରାଇଟ୍ ଆନ୍ସର୍, ବୁଝିଲ? ନେକ୍ସଟ ଦେଖ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ପିଲେ ଆଜିର। ଏଇଟା ପାର୍ଟ ୱାନ୍ ତମର ଗୋଟେ କ୍ଲାସ୍, ଆଉ ଗୋଟେ କ୍ଲାସ୍ ୟାର ଆସିବ। ଆଉ ଦରକାର ପଡ଼ିଲେ ଆଉ ଗୋଟେ କ'ଣ ଦୁଇଟା କ୍ଲାସ୍ ବି ଆସିବ, ବୁଝୁଛ? ନିମ୍ନ ସମୀକରଣ ଦ୍ୱୟକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କଲେ ୱାଇର ମାନ କାହା ସଙ୍ଗେ ସମାନ ହେବ? ଏବେ ହିଁ ତମକୁ ବତେଇଥିଲି ୱାଇର ମୂଲ୍ୟ। ୱାଇର ମୂଲ୍ୟ କ'ଣ? C1 a2 minus C2 a1 by a1 b2 minus a2 b1। ଏତିକି ଜିନିଷ କୋଉଠି ଅଛି ଦେଖିଦିଅ। C1 a2, C1 a2, ଏଇଟା ତ b2 a1, b1 a2 ଲେଖା ହେଇଛି, ବି ୱାନ୍ କୁଆଡ଼େ ଆସିଲା? C1 a2 C2 1 a1 b2 minus a2 b1। Option number B ତମର ହେବ ରାଇଟ୍ ଆନ୍ସର୍, ବୁଝିଲ ପିଲେ? ତ 30ଟା କ୍ୱେଶ୍ଚିନ୍ ଆଜିର ଥିଲା। ତମମାନଙ୍କୁ କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବ। ଆଉ ସମସ୍ତେ ସମସ୍ତଙ୍କୁ ଆଗ ଭିଡ଼ିଓଟାକୁ ସେୟାର କର ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରୁ। ତୁମେ ତୁମର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଦିଅ, ମୁଁ ଜାଣିପାରିବି କ୍ଲାସ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଲା ବୋଲି। ତ ଆଜି ପାଇଁ ମୋତେ ବିଦାୟ ଦିଅ, ନେକ୍ସଟ କ୍ଲାସ୍ରେ ପୁଣି ଥରେ ଦେଖା ହେବା। Thank you.